ଓମ୍ ଶାନ୍ତି। ସର୍ବଶକ୍ତିମାନ ବିଶ୍ୱନିୟନ୍ତା ଈଶ୍ୱର ଯେତେବେଳେ କଳିଯୁଗ ସଂସାରକୁ ସତ୍ୟଯୁଗ ସଂସାରରେ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ସେ ସର୍ବପ୍ରଥମେ ଆତ୍ମାମାନଙ୍କର ବିଶେଷତାକୁ ଦେଖି ଯୋଗ୍ୟତା ଭରିଥାନ୍ତି। ଏହି ଯୋଗ୍ୟତା ବଢ଼ିବା ସହିତ ଏକ ଆତ୍ମିକ ସ୍ଥିତି ରୂପେ ଉଭାନ ହୁଏ। ଏହି ଆତ୍ମିକ ସ୍ଥିତି ମାଧ୍ୟମରେ ସ୍ୱୟଂ ବିଶ୍ୱନିୟନ୍ତା ନିସ୍ୱାର୍ଥ ସେବା କରାଇଥାନ୍ତି। ବାବାଙ୍କର ମହାବାକ୍ୟ ଅଛି, जिनको योग्य देखा जाता है इनको योग करने के लिए इशारा दिया जाता है। अर्थात निस्वार्थ सेवा करने के लिए हमको एक पॉइंट चाहिए। ପ୍ରଥମ ପଏଣ୍ଟ ସଚ୍ଚାଇ ବା ସତ୍ୟତା। ସତ୍ୟତା କ'ଣ? କୁହାଯାଏ ସତ୍ୟର ଡଙ୍ଗା ହଲିଥାଏ, ଡୋଲିଥାଏ, ପରନ୍ତୁ ଡୁବି ନଥାଏ। ମାତ୍ର ଏହି ସତ୍ୟତା ପଥରେ ଯେତେବେଳେ ଆଧ୍ୟାତ୍ମିକ ପୁରୁଷାର୍ଥୀ ପ୍ରଥମର ପାଦ ବାହାର କରେ, ତାକୁ ନାନାଦି ବିଘ୍ନ, ପ୍ରତିକୂଳ ପରିସ୍ଥିତି, କୁତ୍ସାରଟନା, ନିନ୍ଦା ଯେମିତି ପାହାଡ଼ ଭଳି ମାଡ଼ି ଆସେ। ଏହାକୁ ଲକ୍ଷ୍ୟ କରି ସତ୍ୟ ପଥରେ ଚାଲିବା ପାଇଁ କୌଣସି ମନୁଷ୍ୟ ଆଗଭର ହେବାକୁ କୁଣ୍ଠା ମନେ କରେ। କିନ୍ତୁ ବାସ୍ତବିକ ରହସ୍ୟ କ'ଣ? ସତରେ କ'ଣ ସତ୍ୟ ପଥରେ ଚାଲିବା ହାନିକାରକ? ତେବେ କ'ଣ ପାଇଁ କୁହାଯାଇଛି ସତ୍ୟମେବ ଜୟତେ? ଯଦି ସତ୍ୟର ଜୟ ଯୁଗେ ଯୁଗେ, ତେବେ ଆମେ ସତ୍ୟ ପଥରେ କାହିଁକି ଚାଲିବାନି? ଏଠାରେ ସ୍ପଷ୍ଟ କରି ଦିଆଯାଏ ଯେ ସାରା ବ୍ରହ୍ମାଣ୍ଡର ଯିଏ ମାଲିକ ଏକ ପରମପିତା ପରମାତ୍ମା। ଯେପରି ଭାରତରେ ପ୍ରଧାନମନ୍ତ୍ରୀ ହିଁ ଶାସନ ଚଳାଇଥାନ୍ତି, ଗୋଟିଏ ରାଜ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ହିଁ ଶାସନ ଚଳାଇଥାନ୍ତି, ଗୋଟିଏ ଜିଲ୍ଲାରେ ଜଣେ କଲେକ୍ଟର ହିଁ ପରିଚାଳନା କରିଥାନ୍ତି, ଠିକ୍ ସେପରି ପରମପିତା ପରମାତ୍ମା ଆତ୍ମାକୁ ବହୁତ ପରିପକ୍ୱ ବନାଇଥାନ୍ତି। ସତ୍ୟରେ ବିଘ୍ନ ଆସିବା ଅର୍ଥାତ ଏକ ଆତ୍ମାକୁ ପରିପକ୍ୱ ବନାଇଥାନ୍ତି। ପରିପକ୍ୱ ବନାଇବା ପଛରେ ରହସ୍ୟ କ'ଣ ଥାଏ କି ପରମାତ୍ମା ବା ବିଶ୍ୱ ନିୟନ୍ତା ସେଇ ପରିପକ୍ୱ ଆତ୍ମା ମାଧ୍ୟମରେ ସୃଷ୍ଟିର ନୂଆ ନିୟମ, ସୃଷ୍ଟିର ନୂଆ ଶାସନ, ସୃଷ୍ଟିରେ ନୂଆ ପ୍ରଥା, ଦୈବୀ ସମ୍ପ୍ରଦାୟ ତାଙ୍କରି ମାଧ୍ୟମରେ କରାଇଥାନ୍ତି। ଏହି ରହସ୍ୟକୁ ପୁରୁଷାର୍ଥୀ ବୁଝିପାରେନି, ବେଳେବେଳେ ବୁଝି ବି କନଫ୍ୟୁଜ୍ ରୁହେ। ତେଣୁ ନିଃସନ୍ଦେହରେ ଆମେ ପରିପକ୍ୱ ବନୁଛେ। ତେଣୁ ସତ୍ୟତାରେ ସେମିତି କିଛି ନାହିଁ। ସତ୍ୟତାରେ ଆଗ ଥୋଡ଼ାସା ବା ଅଳ୍ପକେ ପରାଜୟ ହୋଇଥାଏ, କିନ୍ତୁ ଶେଷକୁ ଯେମିତି ଦୀପ୍ତିମାନ ସୂର୍ଯ୍ୟ ଭଳି ସମଗ୍ର ପୃଥିବୀ ପୃଷ୍ଠରେ ଉଦ୍ଭାସିତ ହୋଇଥାଏ। ଯେମିତି କୁହାଯାଏ, ମହାଭାରତରେ ଦେଖାଯାଇଛି ପରଶୁରାମକୁ କେହି ବି ପରାସ୍ତ କରିପାରିନଥିଲେ, କିନ୍ତୁ ଏମିତି ଏକ ସମୟ ପହଞ୍ଚିଲା ତାଙ୍କର ପ୍ରିୟ ଶିଷ୍ୟ ଭୀଷ୍ମ ତାଙ୍କ ସାମ୍ନାରେ ଯୁଦ୍ଧ କରିବା ପାଇଁ ଉପସ୍ଥିତ ହେଲେ। ଠିକ୍ ସମୟରେ ଯୁଦ୍ଧ ଭୂମିରେ ଗୁରୁ ଶିଷ୍ୟ ମୁହାଁମୁହିଁ। ସେହି ସମୟରେ କ'ଣ ହେଇଛି, ଭୀଷ୍ମ ତାଙ୍କର ରଥରୁ ଓହ୍ଲାଇ ଗୁରୁଦେବଙ୍କ ପାଖକୁ ପହଞ୍ଚିଲେ। ପହଞ୍ଚି କହିଲେ, ହେ ଗୁରୁଦେବ, ମୁଁ କେବଳ ଆପଣଙ୍କ ଆଜ୍ଞାରେ ହିଁ ଯୁଦ୍ଧ କରିବା ପାଇଁ ଆସିଛି। ଆପଣ ମୋତେ ଏଇ ଆଶୀର୍ବାଦ ଦିଅନ୍ତୁ ଯେ ବିଜୟ ମୋର ହିଁ ହେଉ। ଗୁରୁ ସେଇଠୁ ଟିକେ ସ୍ମିତହାସ୍ୟରେ କହିଲେ, ହେ ଭୀଷ୍ମ, ହେ ଦେବବ୍ରତ, ମୁଁ ତୋଠାରୁ ଏଇଆ ହିଁ ଆଶା କରୁଥିଲି, ତୋର ବିଜୟ ହଉ, କିନ୍ତୁ ତୋର ଗୁରୁ ଅସମ୍ମାନିତ ନ ହୁଅନ୍ତୁ। ଏହି କଥାରୁ ଆମେ ଏଥିରୁ କ'ଣ ଦେଖିଲେ କି ଗୋଟେ ସଚ୍ଚାଇକି ଭୀଷ୍ମ କେବେ ଛାଡ଼ିଲେନି, ସତ୍ୟତାକୁ କେବେ ବି ଛାଡ଼ିଲେନି। ସତ୍ୟତାର ଅର୍ଥ ନୁହେଁ ଯେ ଅସଭ୍ୟତା। ସେ କ'ଣ କଲେ, ସମୟ ଅନୁଯାୟୀ ଯାହା ଈଶ୍ୱର ବା ବିଧାତା ନିର୍ଦ୍ଧାରଣ କରିଛନ୍ତି ସେ ତାକୁ ଅଣଦେଖା କଲେନି। ବିଜୟ ଭଲେ ଶିଷ୍ୟର ହଉ, ମାତ୍ର ଗୁରୁଙ୍କର ଅସମ୍ମାନିତ ହେଲା ନାହିଁ। ଅର୍ଥାତ କିଛି ବି ପରିସ୍ଥିତିରେ, କୌଣସି ବି ପରିସ୍ଥିତିରେ ଶିଷ୍ୟ ତାଙ୍କ ଗୁରୁଧର୍ମ ଛାଡ଼ିଲେନି, ସଚ୍ଚାଇ ବା ସତ୍ୟତା ଛାଡ଼ିଲେ ନାହିଁ। ତେଣୁ ନିସ୍ୱାର୍ଥ ସେବା କରିବା ପାଇଁ ଆମେ ଯଦି କୌଣସି ନା କୌଣସି ଭାବରେ ଅନ୍ତର ମନରେ ଯଦି ସତ୍ୟତାକୁ ଆଧାର କରି କାର୍ଯ୍ୟ କରୁଛେ, ତେବେ ନିଶ୍ଚିନ୍ତ ଆମକୁ ସଫଳତା ପ୍ରାପ୍ତ ହେବ, ବିଜୟ ଆମର ହିଁ ହେବ।
ଆମେ ଯେତେବେଳେ କ'ଣ କରେ, ସତ୍ୟତାକୁ ଛାଡ଼ି ବହୁତ ଆଗେ ମାନେ ଆଗେଇବା ପାଇଁ ଚେଷ୍ଟା କରେ, ସେତେବେଳେ କ'ଣ ହୁଏ? ଅନ୍ତର ମନରୁ ଆତ୍ମା ଧୀରେ ଧୀରେ ଭାଙ୍ଗି ପଡ଼େ, ଧୀରେ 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 ଅସତ୍ୟତା ଆଡ଼କୁ ଆଗମନ ହୁଏ। ଏହା ହେଉଛି ତା'ର ପ୍ରମୁଖ କାରଣ। ଦ୍ୱିତୀୟ ହେଉଛି ସୋପାନ ସନ୍ତୁଷ୍ଟତା। ନିସ୍ୱାର୍ଥ ସେବା କରିବା ପାଇଁ ଗୋଟେ ଆତ୍ମାକୁ ସନ୍ତୁଷ୍ଟତା ଆବଶ୍ୟକ ଦରକାର। ସନ୍ତୁଷ୍ଟତା ଜଣେ ବ୍ୟକ୍ତି କିପରି ହେଇପାରିବ ବା ଜଣେ ପୁରୁଷାର୍ଥୀ କିପରି ହେଇପାରିବ? ଏଠାରେ ସେ ବ୍ୟକ୍ତିର ସମ୍ପୂର୍ଣ୍ଣ ପ୍ରୋଫାଇଲ୍ ସେ ନିଜେ ନିଜକୁ ତିଆରି କରିବା ଦରକାର। ଅର୍ଥାତ୍ ମୁଁ କିଏ? ମୁଁ ଆତ୍ମା ନୁହେଁ। ମୁଁ କିଏ ମାନେ ମୁଁ ଶରୀର, ମୋ ପିତା, ମୋ ମାତା, ମୋ ଭାଇ, ମୋ ବନ୍ଧୁ, ମୋର ଯୋଗ୍ୟତା କ'ଣ, ମୋର ଭାବନା କ'ଣ ଥିଲା, ମୋର ଉଦ୍ଦେଶ୍ୟ କ'ଣ ଥିଲା, ଏହାପରେ ମୁଁ ଈଶ୍ୱରଙ୍କୁ ବା ପରମାତ୍ମାଙ୍କୁ ବା ବାବାଙ୍କୁ କେବେ ମୁଁ ପ୍ରାପ୍ତ କଲି, ପ୍ରାପ୍ତ କରିବା ସମୟରେ ମୋର ମନୋବୃତ୍ତି କେମିତି ଥିଲା, ତାପରେ ମୋର ପୁରୁଷାର୍ଥ କିପରି ରହିଲା, ପୁରୁଷାର୍ଥ କାଳରେ ମୋତେ କିପରି ଭାବରେ ସଫଳତା ପ୍ରାପ୍ତ ହେଇଛି, ଏହି ପୁରୁଷାର୍ଥରେ ଗତି କରୁ କରୁ ବିଘ୍ନ, ନିନ୍ଦା, ପରାଜୟ ଏସବୁ ଭିତରେ ମୁଁ କ'ଣ ପ୍ରାପ୍ତ କରିଛି। ଏମିତି କଥା ଅଛି, ଯାହା ତୁମକୁ ଦରକାର ତାହା ତୁମକୁ ପ୍ରାପ୍ତ ହୁଏ, ମାତ୍ର ଆବଶ୍ୟକ ଠାରୁ ଅଧିକା ପ୍ରାପ୍ତ କରିବା ଇଏ ବି ଠିକ୍ ନୁହେଁ। ବ୍ୟକ୍ତି ବା ପୁରୁଷାର୍ଥୀ ତା ଅନ୍ତର ମନରୁ ଅନୁଧ୍ୟାନ କରିବା ଦରକାର, ମୁଁ ପରମାତ୍ମା ବା ବାବାଙ୍କ ଜ୍ଞାନରେ ଆସିଲା ପରେ ମୋତେ ଯେତିକି ପ୍ରାପ୍ତ ହେବା କଥା ସେତିକି ପ୍ରାପ୍ତ ହୋଇଛି ନା ତାଠାରୁ ବେଶୀ ପ୍ରାପ୍ତ ହୋଇଛି। ଯଦି ପୁରୁଷାର୍ଥୀ ଦେଖିନେଲା ଯେ ମୋତେ ଆବଶ୍ୟକ ଠାରୁ ଅଧିକା ପ୍ରାପ୍ତ ହୋଇସାରିଲାଣି, ନିଃସନ୍ଦେହ ରୂପେ ସେ ସନ୍ତୁଷ୍ଟି ହୋଇଯିବା ଦରକାର। ଏହି ସନ୍ତୁଷ୍ଟତା ମାଧ୍ୟମରେ ସେ ସହଯୋଗ କରିବା ଉଚିତ। ଯଦି ସେ ସନ୍ତୁଷ୍ଟ ନ ହୋଇପାରିଲା, ତେବେ ସହଯୋଗ କରିପାରିବନି। ଯଦି ସହଯୋଗ ନ କଲା, ନିଶ୍ଚିତ ରୂପେ ଏହି ମହାଯଜ୍ଞରେ ବା ପରମାତ୍ମାଙ୍କ କାର୍ଯ୍ୟରେ ବିରୋଧାଚରଣ ହେଇଯିବ ବା ନିଜ ଭାଗ୍ୟକୁ ଠୋକର ମାରିବ ବା ଅନ୍ୟର ମହାନ କାର୍ଯ୍ୟରେ ଏକ ବିଘ୍ନ ରୂପ ସାଜିବ। କହିବାର କଥା ଯେ ଆମେ ସନ୍ତୁଷ୍ଟତା ପରେ ଯଦି ସହଯୋଗ କରୁଛେ, ଇଏ ନିସ୍ୱାର୍ଥ ସେବାର ଦ୍ୱିତୀୟ ସୋପାନ। ସନ୍ତୁଷ୍ଟତା ବ୍ୟତିରେକେ କେହି କାହାକୁ ସହଯୋଗ କରିପାରିବେ ନାହିଁ। ଏହି କଥାକୁ ପ୍ରତ୍ୟେକ ପୁରୁଷାର୍ଥୀ ନିଜ ଅନ୍ତର ମନରୁ ଯୋଗ ମାଧ୍ୟମରେ ନିଶ୍ଚୟ ନେବା ଆବଶ୍ୟକ। ନିସ୍ୱାର୍ଥ ସେବାର ତୃତୀୟ ସୋପାନ ହେଉଛି ତ୍ୟାଗ। ତ୍ୟାଗ ମାନେ ସମସ୍ତେ ବୁଝନ୍ତି କି ଘରଦ୍ୱାର ଛାଡ଼ିଦେବା, ବାଧ୍ୟବାଧକରେ ଛାଡ଼ିଦେବା, ଏଇଟା ଖାଇବାନି ସେଇଟା ଖାଇବା, ଇଏ ସ୍ଥାନ ଛାଡ଼ିଦେବା, ମୋବାଇଲ ଛାଡ଼ିଦେବା, ଇଏ ଡ୍ରେସ୍ ଛାଡ଼ିଦେବା, ପଇସା ଛାଡ଼ିଦେବା, ଚାକିରି ଛାଡ଼ିଦେବା, ଏମିତି ଅନେକ ଅନେକ ଯେଉଁଟା ମନକୁ ବେଳେବେଳେ ବିଭୋର ମାନେ ଭାରି କରିଦିଏ। ତ୍ୟାଗ ମାନେ ସବୁ ଛାଡ଼ିଦେବା, କ'ଣ କରିବା? ନାଇଁ, ତ୍ୟାଗ ଅର୍ଥାତ ସେଇଟା ନୁହେଁ। ଆପଣ ଲକ୍ଷ୍ୟ କରିବେ, ଏକ ପରିବାରରେ ବାପା, ମା, ଭାଇ, ବନ୍ଧୁ, ଦାଦା, ଖୁଡ଼ି ଏମିତି ଅନେକ ସମସ୍ତେ ଆମେ ମିଳିମିଶି ଥାଏ। ଯଦି ଗୋଟିଏ କାର୍ଯ୍ୟ ପୁଅ ନ କରିପାରୁଛି, ତାକୁ ବାପା ସହଯୋଗ ଦିଏ। ଯଦି ତା ଦାଦାର ବହୁତ କିଛି ମାନେ ଭଲ ଜିନିଷ ଅଛି, ତା ପୁତୁରା ଆରାମସରେ ୟୁଜ୍ କରିଥାଏ। କହିବାର କଥା, ତ୍ୟାଗର ଡିପ୍ ରହସ୍ୟ ବା ପ୍ରକୃତ ରହସ୍ୟ ହେଉଛି ସହଯୋଗ ଦେବା, ସହଯୋଗ ନେବା। ଆମକୁ ସୁତରାଂ କୁହାଯାଇପାରେ, ଯଦି ଜଣଙ୍କ ପାଖରେ କୋଟିଏ ଟଙ୍କା ଅଛି, ସେ 100 ଟଙ୍କା ଯଦି କୌଣସି ପରିସ୍ଥିତିରେ କାହାକୁ ଦେଉଛି, ତାକୁ କ'ଣ ବାଧିବ? ଆଦୌ ନୁହେଁ। ତ ତ୍ୟାଗର ମନୋବୃତ୍ତି ଅର୍ଥାତ ସହଯୋଗ ଦେବା ଆଉ ସହଯୋଗ ନେବା। ଯେମିତି ଏକ ଆପଣ ଦେଖନ୍ତୁ, ଏକ ଦପ୍ତର ବା ଅଫିସରେ ଗୋଟିଏ ବ୍ୟକ୍ତି କ'ଣ ସବୁ କାର୍ଯ୍ୟ କରିପାରିବ? କନଷ୍ଟ୍ରକ୍ସନ୍ ତୁଲେଇ ପାରିବ, ଆକାଉଣ୍ଟସ୍ ତୁଲେଇ ପାରିବ, ଆଡ଼ମିନିଷ୍ଟ୍ରେଟିଭ୍ ତୁଲେଇ ପାରିବ, ମାର୍କେଟିଂ କରିପାରିବ? ନିଶ୍ଚିତ ରୂପେ 2ଟା, 3ଟା, 5ଟା, 10ଟା କମ୍ପାନୀର ବିଶାଳତା ନେଇ ଗୋଟିଏ କାର୍ଯ୍ୟର ଫାଇନାଲ୍ ବାହାରେ। ତ ଠିକ୍ ସେପରି ଯଦି ସମସ୍ତଙ୍କୁ ନେଇ ଗୋଟିଏ କାର୍ଯ୍ୟ ହେଉଛି, ପରମାତ୍ମା ମୋତେ ଯେଉଁ ବିଶେଷତା ଦେଇଛନ୍ତି, ମୋତେ ଯେଉଁ ଅନୁଭବ ଦେଇଛନ୍ତି, ମୋତେ ଯେଉଁ ସ୍ଥିତି ଦେଇଛନ୍ତି, ମୋର ଏଇ ଯେଉଁ ପବିତ୍ରତା ଜୀବନ, ମୋର ଇଏ ଯେଉଁ ସ୍ପିରିଚୁଆଲ୍ ଜୀବନ, ଏହା ମୋ ପାଇଁ କେବଳ ଆବଶ୍ୟକ, ଏଇଟା ଠିକ୍ ନୁହେଁ। କହିବାକୁ ଗଲେ ମୋତେ ଏକ ଅନୁଭବ ହେଇଛି, ଇଏ ଅନୁଭବ ମୋ ପାଇଁ ଲାଗିବ କି ନ ଲାଗିବ ଆର କିଛି ମହତ୍ତ୍ୱ ନାହିଁ। ଇଏ ଅନୁଭବ ନିଶ୍ଚିତ ରୂପେ ଜଗତରେ କୌଣସି କୋଣରେ ପରମାତ୍ମା ସନ୍ତାନଙ୍କ ନିଶ୍ଚୟ ଆବଶ୍ୟକ। ମୋତେ ଯେଉଁ ସ୍ଥିତି ବାବା ଦେଇଛନ୍ତି, ଇଏ ସ୍ଥିତିରେ ମୋର କ'ଣ ଲାଭ ହେଉଛି କି ନ ହେଉଛି, ଏଇଟାକୁ ମୋତେ ଦେଖିବା ଆବଶ୍ୟକ ନାହିଁ। କାହିଁକିନା ଏଇ ସ୍ଥିତିକି ଆଧାର କରି ଜଗତରେ ନିଶ୍ଚିନ୍ତ କଲ୍ୟାଣ ହେବ।
ଯେତେବେଳେ ପୁରୁଷାର୍ଥୀ ଦେଖେ ଯେ ଇଏ ସ୍ଥିତି ଧାରଣ କଲା ପରେ ସେମିତି କିଛି ଡେଭଲପମେଣ୍ଟ ହେଉନି, ଅନୁଭବ ପରେ ସେମିତି କିଛି ମୋତେ ଉନ୍ନତି ଘଟୁନି, ସେ ଧୀରେ ଧୀରେ ଢିଲା ମନେ କରେ ବା ତା ସ୍ଥିତିରେ ଅନ୍ୟମାନେ କାହିଁ ଫାଇଦା ନେବେ ବା ତା ଅନୁଭବରେ ଅନ୍ୟମାନେ କାହିଁକି ସେମିତି କିଛି ଏଣ୍ଟର କରିବେ, ଏମିତି ସୂକ୍ଷ୍ମରେ ଯାହାକୁ କୁହନ୍ତି ମାୟା ପ୍ରବେଶ କରେ। କିନ୍ତୁ ଏସବୁ ଭୁଲ ବିଚାର। ଯଦି ମୋ ପୁରୁଷାର୍ଥରେ ମୋର ଅଧିକାର, ମୋ ପବିତ୍ରତା ଜୀବନରେ ମୋର ଅଧିକାର, ମୋ ସ୍ଥିତିରେ ମୋର ଅଧିକାର, ମୋର ଉଦ୍ଦେଶ୍ୟରେ, ସ୍ପିରିଚୁଆଲ ଉଦ୍ଦେଶ୍ୟରେ ମୋର ଅଧିକାର, ମୋର ଯୋଗରେ ମୋର ଅଧିକାର, ତୁମର ଯେତିକି ଏରିଆ ତୁମେ ସେତିକିରେ ହିଁ କାର୍ଯ୍ୟ କରିବ। ଇଏ ସମୟାନୁକ୍ରମେ କ'ଣ ହେବ? ସହଯୋଗ ଆଉ ପ୍ରାପ୍ତ ହେବନି। ଆଉ ତୁମରି ଗୁଣ, ତୁମରି ଇଏ ସେ ଲାଷ୍ଟକୁ ଏକ ବିକୃତ ରୂପ ଧାରଣ କରିବ, ଯାହାକୁ କୁହାଯାଏ, କ'ଣ କୁହାଯାଏ ଓଡ଼ିଆରେ କୁହାଯାଏ, ଘର ନିଆଁ ଅଣ୍ଟିରେ ପଡ଼ିଲେ ଅଣ୍ଟି ଜଳିଯାଏ। ସେମିତି ତୁମ ଗୁଣ ଯେଉଁଟା ସାରା ପୃଥିବୀରେ ମହକିଥାନ୍ତା, ତୁମ ଗୁଣ ତୁମକୁ ଭାରି କରିବ। କହିବାକୁ ଗଲେ ଏଥିରେ ଯଦି ଆମର ତ୍ୟାଗ ମନୋବୃତ୍ତି ରହୁଛି, ତାହେଲେ କ'ଣ ହେବ ନା ପରମାତ୍ମାଙ୍କର ଏଇ ଯେଉଁ ନିସ୍ୱାର୍ଥ ସେବାରେ ଆମକୁ ବହୁତ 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 କିଛି ସହାୟକ ହୋଇପାରିବ। ତେଣୁ ଦର୍ଶକ ବନ୍ଧୁ, ଏତିକି ଆପଣଙ୍କୁ କହିବା ପାଇଁ ଚାହୁଁଛି କି ପରମାତ୍ମା ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି, ସତ୍ୟ ଗୀତା ଜ୍ଞାନ ଦେଇ ଚାଲିଛନ୍ତି। ଆଉ କାଳ ବିଳମ୍ବ ଆମେ କରିବା ନାହିଁ। ନିଶ୍ଚିତ ରୂପେ ଦିନକୁ କିଛି ସମୟ ନିକଟସ୍ଥ ପ୍ରଜାପିତା ବ୍ରହ୍ମାକୁମାରୀ ଆଶ୍ରମରେ ଆମେ ଅନଲାଇନ୍ ମାଧ୍ୟମରେ ହେଉ ବା କିପରି ଭାବରେ ପହଞ୍ଚି ପାରିବା, ପହଞ୍ଚି ସେଠାକାରେ ନିମିତ୍ତ ଭଉଣୀଙ୍କ ଠାରୁ ଆମେ ସମୟ ନେଇ ସେଠାକୁ ଯେମିତି ହେଲେ ବି ଅଧଘଣ୍ଟା ହେଉ ପ୍ରତିଦିନ ଆମକୁ ଆସିବା ଦରକାର। ଆଉ ଏ ନିସ୍ୱାର୍ଥ ସେବା କଲେ ଆମକୁ କେମିତି ଭାଗ୍ୟ ପ୍ରାପ୍ତ ହୁଏ। ଯଦି ଆମେ ଏହି କଳ୍ପରେ ବା ଏହି ସମୟରେ ଏହି ସୁବର୍ଣ୍ଣ ସୁଯୋଗକୁ ଛାଡ଼ିବା, ଏହି ରାଜଯୋଗକୁ ଛାଡ଼ିବା, ଏହି ପରମାତ୍ମା ସାନ୍ନିଧ୍ୟକୁ ପ୍ରାପ୍ତ ଆମେ ଛାଡ଼ିଦେବା, କୁହାଯାଏ କଳି ଥାଇ ପଶିବ ସତ୍ୟ, କେହି ପାଇବେନି ଅନ୍ତ। ସତ୍ୟଯୁଗ ଭାଇମାନେ ଭଉଣୀମାନେ ସିଧା କେବେ ଆସେନି, ସତ୍ୟଯୁଗ ତାରି ଭିତରେ ଆସିଯାଏ। ଏଇ ହେଉଛି ସେଇ ସଙ୍ଗମ ଯୁଗ ବା ଅନ୍ତିମ କ୍ଷଣ। ଆଉ ଗୋଟେ କଥା କୁହାଯାଏ, ଯେତେବେଳେ କେହି କିଛି ବୁଝିପାରେନି, ମା ଭଉଣୀମାନେ କୁହନ୍ତି, ପରମାତ୍ମା ଯେତେବେଳେ ଭାଗ୍ୟ ବାଣ୍ଟୁଥିଲେ ତୁ କ'ଣ ସେତେବେଳେ ଶୋଇପଡ଼ିଥିଲୁ? ନିଃସନ୍ଦେହ ଆପଣମାନେ ଯଦି ଏଇ କଥାକୁ ଲକ୍ଷ୍ୟ କରି ଅଣଦେଖା କରିବେ, ନିଶ୍ଚିନ୍ତ ଶୋଇପଡ଼ିଲା ଭଳି ଭାଗ୍ୟ ହେବ। ତେଣୁ ଆପଣମାନେ ଏ କଥାକୁ ଅଣଦେଖା ନ କରି ନିଶ୍ଚିନ୍ତ ରୂପେ ବ୍ରହ୍ମାକୁମାରୀ ସେଣ୍ଟରରେ ଆସିବାକୁ ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ। କାହିଁକି ନା କୁହାଯାଏ ସତ୍ସଙ୍ଗ ନିଜେ ରସଗୋଲା ଖାଅ, ଅନ୍ୟକୁ ବି ଦିଅ, ଅନ୍ୟକୁ ମାନେ ପଡ଼ୋଶୀ ଅଡ଼ୋଶୀ ଦିଅ। ସ୍ୱ କଲ୍ୟାଣରେ ହିଁ ବିଶ୍ୱ କଲ୍ୟାଣ ସମାହିତ ଅଛି। ତେଣୁ ମୁଁ ଯେତେବେଳେ ଭାବୁଛି ମୋ ଜୀବନ ବହୁତ ପରିବର୍ତ୍ତନ ହେଇଛି, ସ୍ପିରିଚୁଆଲ ଖାଲି ନୁହେଁ ଯେ ଘରଦ୍ୱାର ଛାଡ଼ିଦେବା ତ ନୁହେଁ, ସ୍ପିରିଚୁଆଲ ମାନେ ଅନ୍ତର୍ନିହିତ ଯେଉଁ ଯାତ୍ରା, ଏକ ସୁଖଦ ଯାତ୍ରା, ଏକ କ'ଣ କହିବା ଶୁଭ୍ର ପରଦା ଭଳି ହୋଇଯାଇଛି। ତେଣୁ ଆପଣମାନେ ଏହାକୁ ନିଶ୍ଚିନ୍ତ ରୂପେ ଲକ୍ଷ୍ୟ କରି ଆସନ୍ତୁ ଆଉ ଏହି ପରମାତ୍ମା ସୁଖର ସମ୍ପୂର୍ଣ୍ଣ ଅଧିକାର ପ୍ରାପ୍ତ ହୁଅନ୍ତୁ। ଏହି ସଙ୍ଗମ ଏବେ ଆପଣ ଯେଉଁ କାର୍ଯ୍ୟ କରିବେ ସମୟ ଅନୁଯାୟୀ ଆପଣଙ୍କର LIC ଭଳି ବା ଆର ପ୍ରିମିୟମ୍ ରୂପରେ ଆପଣଙ୍କୁ ସତ୍ୟ ଯୁଗରେ ଏକ ସୁନ୍ଦର, ଏକ ଦୀର୍ଘକାୟ, ଏକ ନିରାଡମ୍ବର ଜୀବନଯାପନ ପ୍ରାପ୍ତ କରିବେ। ଓମ୍ ଶାନ୍ତି, ଓମ୍ ଶାନ୍ତି।